Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆହୁରି ଏକ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି, ଯାହାକି NTPC ତରଫରୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଏକୁ ନିଶ୍ଚିନ୍ତ ଭାବରେ ଜାଣିଥିବେ, NTPC ବୋଲି ନାଁ ବି ଆପଣ ଶୁଣିଥିବେ। ତ ଦେଖନ୍ତୁ, NTPC Limited, a Government of India enterprise। ତ NTPC ତରଫରୁ ବହୁତ ସାରା ଭାକାନ୍ସି ଆସିଛି। କ'ଣ ଆସିଛି ସେ ଭାକାନ୍ସି ଆଉ ତାର ଏଲିଜିବିଲିଟି କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏ ଯେଉଁ ଆପ୍ଲିକେସନ୍ ଆପଣ ଅନଲାଇନ୍, ଏଇଟା ହେଉଛି ଅନଲାଇନ୍ ଫର୍ମ ଫିଲ୍ଅପ୍, ଆପଣ ୟାକୁ ଅନଲାଇନ୍ ହିଁ ଆପ୍ଲାଏ କରିବେ। ତ ଅନଲାଇନ୍ ଆପ୍ଲିକେସନ୍ ଫିସ୍ ଆପଣଙ୍କର କେତେ ରହିଛି, ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣ ଲେଟ୍ ନ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁଦିନ ମିଳିପାରିବ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ନ୍ୟୁଜ୍ ବା ଇନଫର୍ମେସନ୍। ତ ଫ୍ରେଣ୍ଡ, ଚାଲନ୍ତୁ ଲେଟ୍ ନ କରି ଆମେ ଏହାର ଇନଫର୍ମେସନ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ NTPC ଆସିଛି, ଆର ସବୁ ଦେଇଛି ଏଇ ଇନଷ୍ଟିଚ୍ୟୁଟ୍ ଏରିଆ, ଲୋଧି ରୋଡ଼, ନ୍ୟୁ ଦିଲ୍ଲୀ। ଏଇଟା ମାନେ ଏଇ କମ୍ପାନୀର ମାନେ ଆଡ୍ରେସ୍ ଆସିଯାଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର 04/25। ତ NTPC ଲିମିଟେଡ଼ରୁ ଏଇସବୁ ମାନେ ପୋଷ୍ଟ ଆସିଛି ବା ଏଇ ଯେଉଁ NTPC ଟା ଗଭର୍ଣ୍ଣମେଣ୍ଟ କମ୍ପାନୀ, ଏଇଥିରୁ ଭାକାନ୍ସି ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ଭାକାନ୍ସିଟା ଆସିଛି, ପୋଷ୍ଟଟା ଆସିଛି, ସେଇଟା ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏହାର ଭ୍ୟାକାନ୍ସି ଦେଖନ୍ତୁ, ଟୋଟାଲି 400 ଭ୍ୟାକାନ୍ସି ରହିଛି। ତ ଏଇଟା ମାନେ ବହୁତ ବଡ଼ ବି କହିଲେ ଚଳିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇମାନେ 400 କମ୍ ହେଲାଣି ନା କ'ଣ ପୋଷ୍ଟ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆପଣ ଜାଣିଥିବେ, ଏବେ ବି ପୋଷ୍ଟାଲରୁ ବହୁତ ସାରା ଭ୍ୟାକାନ୍ସି ବାହାରିଛି ଟେନ୍ଥର। ଆଉ ସେଇଟା ହେଉଛି କି ଆପଣଙ୍କର ମ୍ୟାଟ୍ରିକରେ ଯେତିକି ଥିବ, ତା'ର ମାନେ ସେଇ ପରସେଣ୍ଟେଜ୍ ଅନୁସାରେ। ତ ଯାହାର 90%ରୁ ଏବଭ ଅଛି, ସେମାନେ ଏହାକୁ ଆପ୍ଲାଏ କଲେ ପାଇପାରିବେ। ତ ଆ ଦେହରେ କିଛି ବି ପରସେଣ୍ଟେଜ୍ କହିନି ଯେ ଏତିକି ପରସେଣ୍ଟେଜ୍ ହେବ କି ଏକ୍ଜାମ୍ ବି ୟାର ବୋଧେ ନାହିଁ। ତ ମାନେ ବିନା ଏକ୍ଜାମ୍ରେ ହିଁ ଆପଣ ୟାକୁ ମାନେ ପାଇପାରିବେ ବୋଧେ। ଦେଖନ୍ତୁ, ଆପଣ ଯେଉଁକୁ ଅନଲାଇନ୍ ଆପ୍ଲାଏ କରିବେ, ଏହା ଏକ୍ଜାମ୍ ଫି ଆପଣଙ୍କ ଯଦି OBC କି ଜେନେରାଲ୍ ଅଛନ୍ତି, ତ ଆପଣଙ୍କୁ 300 ରୁପି ଆପଣଙ୍କୁ ପେ କରିବାକୁ ପଡ଼ିବ। ବଟ୍ ଯଦି ଆପଣ SC, ST କି PWD candidate ହେଉଛନ୍ତି, ତ ତେବେ ଆପଣ ଏଇ ମାନେ ଏକ୍ଜାମ୍ ଫିସ୍ ଆପଣ ଟୋଟାଲି ଦେବାକୁ ହିଁ ପଡ଼ିବନି, ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ଆଉ ଲାଷ୍ଟ ଡେଟ୍ ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 15 ଫେବୃଆରୀ 2025, ଆଉ ଲାଷ୍ଟ ଡେଟ୍ ହେଉଛି 1 ମାର୍ଚ୍ଚ 2025ରେ ରହିଛି। ତ ଫ୍ରେଣ୍ଡସ୍, ଆଉ ଏହାର ଯେଉଁ ରହିଲା ଏଜ୍ ଆପଣଙ୍କ ରହିଛି 18ରୁ 35 ବର୍ଷ ପର୍ଯ୍ୟନ୍ତ। ଯେଉଁମାନେ 18ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ କୌଣସି ୱେବସାଇଟ୍ ଖୋଜିବାକୁ ପଡ଼ିବନି। ଦେଖନ୍ତୁ, ଏଥିରେ ୱେବସାଇଟ୍ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଗାଢ଼ାରେ ବ୍ଲାକ୍ କଲର୍ ଯେଉଁ ଲେଖା ହେଇଛି www.ntpc.co.inରେ, ଏହି ୱେବସାଇଟ୍କୁ ଆପଣ ଚାଲିଯିବେ ଆଉ ଏକୁ ଆପଣ ଆପ୍ଲାଏ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏହାର କ୍ୱାଲିଫିକେସନ୍ ଆପଣ ଯେଉଁ ରହିଛି BE BTech, ଯେଉଁମାନେ କରିଥିବେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲଗା ଯେକୌଣସି କୋର୍ସ ଆପଣ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେନି। ଆପଣ BA BTech ନିହାତି ଆପଣ କରିଥିବା ଦରକାର, ତାପରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଅଦର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେନି। ତ ଫ୍ରେଣ୍ଡ, ଆପଣ ଏହାକୁ ତ ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯେଉଁମାନଙ୍କର କ୍ୱାଲିଫିକେସନ୍ BA BTech, ସେମାନେ ଏହାକୁ ହିଁ ଆପ୍ଲାଏ କରିଦିଅନ୍ତୁ। ତ ଭଲ ଭ୍ୟାକେନ୍ସି ଅଛି, 400 ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟର। ତ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଏହାର ସାଲାରୀ ବି ବହୁତ ଭଲ ଅଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଲିମିଟେଡ଼ ରହୁଛି ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ରହୁଛି NTPC। ତ ଏହାର ସାଲାରୀ ବହୁତ ଭଲ ରହିଛି। ମୁଁ ଡିଟେଲ୍ସରେ ସାଲାରୀ ବିଷୟରେ ଜାଣିନି, ବଟ୍ ମୋତେ ଲାଗୁଛି କି ବେଷ୍ଟ ସାଲାରୀ ଏଥିରେ ମିଳିପାରିବ, ଯେହେତୁ ଏ ଗଭର୍ଣ୍ଣମେଣ୍ଟରେ ରହୁଛି। ତ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କି BA BTech କରିଛନ୍ତି, ସେମାନେ ଘରେ ଅଛନ୍ତି କି ପ୍ରାଇଭେଟରେ ଜବ୍ କରୁଛନ୍ତି, ସେମାନେ ଟାଇମ୍ ୱେଷ୍ଟ ନ କରି ଯେତେ ଶୀଘ୍ର ସମ୍ଭବ ଏଇ ଫର୍ମ।
ଆପଣ ଅନଲାଇନ୍ ଯାଇ ଆପ୍ଲାଏ କରନ୍ତୁ। ତ ଆପଣଙ୍କୁ ଯେଉଁମାନେ SC, ST, ଆପଣ ଜାଣିଲେ କି ଆପଣଙ୍କର ଏକ୍ଜାମ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଯେଉଁମାନେ କି ଅଦର ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ ଫିସ୍ ₹300 ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ଆଜିର ଇନଫର୍ମେସନ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଆପଣଙ୍କୁ ଯଦି ପସନ୍ଦ ହେଇଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ମିଳିଯିବ, ଯାହାଦ୍ୱାରା ଆପଣଙ୍କ ଲାଇଫ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ।